ହାଏ, ହ୍ୟାଲୋ, ନମସ୍କାର। ମୋର ଛୋଟିଆ ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜି କ'ଣ କରୁଛନ୍ତି? ଖାଇ ପିଇ ସାରିଲେଣି? ଆଉ ଆମର ତ ଖିଆ ହେଇନି, ଏବେ ଖିଆ ଆରମ୍ଭ ହେବ। ବାପା ଖାଇକି ଶୋଇ ସାରିଲାଣି ଆଉ ପୁଅ ମୁଁ ପଖାଳ ଖାଇମୁ। ଆଉ ଆପଣମାନେ ଖାଇ ପିଇ ସାରିଲେଣି? ଆଉ ଆପଣମାନଙ୍କର ଆଜି କ'ଣ କ'ଣ ରୋଷେଇ ହୋଇଛି, କମେଣ୍ଟ ବକ୍ସରେ ନିହାତି କହିବେ। ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଆମେ ଟିକେ ଟିକେ ଆଗକୁ ଯାଇପାରିବୁ। ଆଉ ଆଜି ତ ଶୁକ୍ରବାର, ଆଉ ମୋର ତ ଡେଲି ପଖାଳ ଭାତ, ପଖାଳ ଭାତ ଭାରି ପ୍ରିୟ। ଆଉ ପଖାଳ ଭାତ ସହିତ ଆମର ଆଜି ଆଇଟମ୍ ହେଇଛି ବାପାଙ୍କର ଗରମ ଭାତ, ଗରମ ଭାତ ସହିତ ମାଛ ତରକାରୀ, ତାଙ୍କର ଆମ୍ବ ଖଟା ହେଇଥିଲା ଆଉ ଖଟେଇ, ସେ ତାଙ୍କେ ଖାଇକି ଶୋଇସାରିଲେଣି। ଆଉ ଏବେ ହେଉଛି ଆମ ପାଳି। ଆମର ପଖାଳ ଭାତ ସହିତ କ'ଣ କ'ଣ ଆଇଟମ୍, ଚାଲନ୍ତୁ ଦେଖାଉଛି। ଆଉ ପଖାଳ ଭାତ ସହିତ କିଛି କିଛି ଆଇଟମ୍, ଚାଲୋ। ଏଇ ଆମର ଆଜି ପଖାଳ ଭାତ ସହିତ ଏଇ ଯେ ପଖାଳ ଭାତ, ଆମ୍ବୁଲ, ଶୁଖୁଆ, ବାଇଗଣ, ଲଙ୍କା ଏସବୁ ଫ୍ରେଶ୍ ଦଳାଯିବ, ଭଜା ମାଛ ଆଉ ମାଛ ଝୋଳ, ଏଠି ଆମ୍ବ ଆଉ ଏଠି ଆମ୍ବ ଖଟେଇ। ଆଉ ଆମର ଦଳାଯିବ, ଦଳା ହେବ କଞ୍ଚା ଲଙ୍କା ପକା ହେଇକି। ଆଉ ପୁଅ ଗାଧଉଛି, ପୁଅ ଆସିନେ ଖିଆ ଯିବ। ଆଉ ଆପଣମାନଙ୍କର ଭଲ ଭଲ ଆଇଟମ୍ ହେଇଥିବ। ଗରିବ ଲୋକ ଯାହା ପାଇଲେ ଯେଉଁଦିନ ଆଉ ଖାଇଦେଲେ। ଆଉ ପଖାଳ ଭାତ ସହିତ ଯଦି ଆମ୍ବୁଲ ଦଳା ନ ହେଇଥିବ, ପଖାଳ ଭାତ କ'ଣ ଚାଲିବ? ପଖାଳ ଭାତ କେବେ ଚାଲେ? କାହିଁକିନା ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଏଇ ଦେଖନ୍ତୁ ଆମ ପଖାଳ, ଓଡ଼ିଆ ଲୋକଙ୍କର ଭାରି ପ୍ରିୟ ପଖାଳ ଭାତ, ବାଇଗଣ ଦଳା, ଶୁଖୁଆ ବାଇଗଣ ଦଳା। ଆଉ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କ'ଣ କହିବି? ଆମ ପୁଅ ଗାଧଉଛି, କୁଆଡ଼େ ଯାଇଥିଲା ବୁଲତେ, ବୁଲିବାଲିକି ଆସିକି ଗାଧଉଛି, ଭାତ ଖାଇବ। ଆଉ ଆଜି ତ ପାଗ କିସ ଖରା ପାଗ ଦେଖୁଛ ନା, ଗୁଳୁଗୁଳିଆ ଗୁଳୁଗୁଳିଆ ଯାହା କରିଛି, ଦେହ ହାତ ସବୁ କୁଣ୍ଡେଇ ମୁଣ୍ଡେଇ ଘା ମା ମେଲି ଯାଉଛି, ଭାରି ବିରକ୍ତ ଲାଗୁଛି। ଜଲ୍ଦି ଆ, ଜଲ୍ଦି ଆ। ଆଉ ପାଗ ଦେଖନ୍ତୁ, ଆମ ପକା ବି ପୁରା ତାତି ଯାଉଛି। କିସ କହିବି ଗରମ ପାଗକୁ? ଫୁଲ ଗଛ ବି ଝାଉଁଳି ଉଠୁଛି ଯେମିତି ଖରା ହେଉଛି। ବସ୍, ପଟିଆ ନେଇ ଆସୁନୁ, ପଟିଆ ନିଆ। ଏ ଘର ଗୋଟେ ପଟିଆ ଅଛି, ନିଆ। ରହୁଛି, ଯିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ପଖାଳ ଭାତ ସହିତ ମାଛ ଭଜା, ବାଇଗଣ ଭଜା। ରହୁଛି, ଟାଟା, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ।